ତ ଆଜି ଆମେ ଆସିଛୁ କରିବା ପାଇଁ, କଟକରେ ପଡ଼ିଛି ନୂଆ ଖଦି ମେଳା। ତ ଖଦି ମେଳା ଭିତରେ କ'ଣ କ'ଣ ଅଛି, ଚାଲନ୍ତୁ ଯିବା, ଦେଖିବା ଆଉ ଏକ୍ସପ୍ଲୋର କରିବା। इसकी धुन में दिल ଷ୍ଟ୍ରିକ୍ଟଲି ପୋଲିସ ମାନେ ଆସିକି ମନା କରୁଛନ୍ତି କି ତମେ ଏଠିକି ଆସନି, ଜାଗାଟା ଖରାପ, ଏ ଜାଗାକୁ ଉଛୁଳାକୁ ଜମା ଆସନି, ଅଲଗା କୁଆଡ଼େ ଯାଅ ପଛେ।
नमस्ते भाई और बहनों, हे आइले, हे हे आइले ଜେନା ବାବୁ, ହେ ହେ ଆଇଲେ, ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ଆଜିର ବ୍ଲଗର ସ୍ପେଶାଲିଟି ହେଉଛି ଏଇଆ କି ଆଜି ହେଉଛି ଶୁଭ ବସନ୍ତ ପଞ୍ଚମୀ ବା ହାପି ସରସ୍ୱତୀ ପୂଜା ସମସ୍ତଙ୍କୁ। ତ ଆଜି ମୁଁ ଯାଉଛି, ମାନେ ଆଜି ମୋର ଆକ୍ଚୁଆଲି କଲେଜରେ ପ୍ଲାନ୍ ଥିଲା, ମାନେ ମୁଁ ବି ଯେଉଁଠି ପଢ଼ୁଛି, ମୁଁ ତ ରିଭିଲ୍ କରିନି, କରିବି ଜଲ୍ଦି। ତ ମୋର କଲେଜରେ ପ୍ଲାନ୍ ଥିଲା କଲେଜ ଯାଇକି ସେଠି ପୁଷ୍ପାଞ୍ଜଳି ଦେବାକୁ, କିନ୍ତୁ କଲେଜରେ ଅଲରେଡ଼ି ସକାଳୁ ପୂଜା ହେଇଯାଇଛି, ମାନେ 7ଟା, 7:30 ନା 8ଟା ବେଳକୁ, 8ଟା ଭିତରେ ମାନେ ସରିଯାଇଛି ଅଲରେଡ଼ି ପୂଜା। ତ ଅବିକା ମୋର ଆଉ ଗୋଟେ ଇନଭିଟେସନ୍ ଥିଲା ବଏଜ୍ ହବ୍ରୁ। ତ ବଏଜ୍ ହବ୍ର ଆଜି, ମାନେ ଆର ବର୍ଷ ଏଇ ଟାଇମ୍ରେ, ମାନେ ସରସ୍ୱତୀ ପୂଜା ଦିନ ତାଙ୍କ ଦୋକାନ ଓପନିଂ ହେଇଥିଲା। ତ ସରସ୍ୱତୀ ପୂଜା ସେଇଠି ବି ଆଜି ହେଉଛି, ମାନେ ସରସ୍ୱତୀ ପୂଜା ହେବ ସେଇଠି। ତ ଟୋଟାଲି ଟିମ୍କୁ ମୋର ଇନଭାଇଟ୍ ଅଛି। ତ ରାଲାଇ ଆସୁଛନ୍ତି, ଦେବ ଆସୁଛି, ରଶ୍ମି ବି ଆସିବାର ଅଛି, ମୁଁ ଯାଉଛି। ତ ସେଇଠି ଯେହେତୁ ପୁଷ୍ପାଞ୍ଜଳି ମୁଁ ଆଉ କେଉଁଠି ଦେଇପାରିବିନି, ତ ସେଇଠି ଯାଇ ପୁଷ୍ପାଞ୍ଜଳି ଦେବା, ସେଇଠି କ'ଣ ହେଉଛି ଟିକେ ଦେଖିବା। ତାପରେ ମୋର ଆଜି ପାଖାପାଖି 100ଟା ଗୋଲ୍ଡ ଫିସ୍ ଆଣିବାର ଅଛି, 100ଟା ଗୋଲ୍ଡ ଫିସ୍। ତ କେଉଁଠୁ ଆଣିବି, କ'ଣ କରିବି, କ'ଣ ପାଇଁ ଆଣୁଛି, ସବୁ ଡିଟେଲ୍ସ କହିବି। ତାପରେ ରାତିରେ ଗୋଟେ ଖଦି ମେଳା ପଡ଼ିଛି ଆମର ବାଲିଯାତ୍ରା ପଡ଼ିଆରେ, ସେଇଟା ବି ଦେଖିବା। ଆଉ ତ ଚାଲନ୍ତୁ ଯିବା, କ'ଣ କ'ଣ ହେଉଛି ଦେଖିବା। ଆଉ ଏଇଟା ହେଉଛି ନୂଆ ସାର୍ଟଟା, କ'ଣ କେମିତି ଲାଗୁଛି ଟିକେ ମୋତେ କୁହନ୍ତୁ। ଆଉ ସମସ୍ତେ ଆଜି ନୂଆ ପିନ୍ଧିଛ ନା ନାହିଁ କମେଣ୍ଟରେ କହିବ ଯାହା ବି ହେଲେ। ମାନେ ଛୁଆବେଳେ ଯେତେବେଳେ ସରସ୍ୱତୀ ପୂଜା, ଗଣେଶ ପୂଜା ସବୁ ଥାଏ, ମାନେ ସେ ଯେଉଁ ଏକ୍ସାଇଟମେଣ୍ଟ ଥାଏ, ମାନେ ଆଜି ସକାଳ 7ଟାରୁ ଉଠିକି ସ୍କୁଲ ଯିବାର ଅଛି, ସ୍କୁଲରେ ଆଜି ମାନେ ସରସ୍ୱତୀ ପୂଜା ହେବ, ସବୁ ସାଙ୍ଗ ଫାଙ୍ଗ ଆସିବେ, ମାନେ ସେ ଯେଉଁ ଗୋଟେ ଘୋ ଘା ହୁଏ, ମାନେ ସେ ଗୋଟେ ଅଲଗା ପ୍ରକାର ହୁଏ। ଭାଇ ଗୋଟେ କିଏ ହାତ ଦେଖିଲେ ମୁଁ ଟିକେ ହାତ, ତ ସେ ଗୋଟେ ଘୋ ଘା ହୁଏ। ମାନେ କ'ଣ କେମିତି ନା, ମାନେ ମେନ୍ ମେନ୍ ଜିନିଷ, ମାନେ ପୂଜାର ସବୁ ପୂଜା ତ ହୁଏ, ସମସ୍ତେ ପୁଷ୍ପାଞ୍ଜଳି ଦିଅନ୍ତି, ସେ ଯେଉଁ ମେନ୍ ଜିନିଷ ମେନ୍। ତାପରେ ସବୁଠାରୁ ମେନ୍ ଜିନିଷ ହେଉଛି ଭୋଗ। ଭୋଗ କେଉଁଠି ଖାଇବ, କ'ଣ ଭୋଗ ହେଇଥିବ, ସେଉ ବୁନ୍ଦିଆ ଫୁନ୍ଦିଆ ସେ ଯେଉଁ ଦିଅନ୍ତି, ତାପରେ ତା ଦେହରେ ଯେଉଁ ଖଣ୍ଡ ସେଉ ଇଏ ସିଏ ଯେଉଁ ସବୁ ପଡ଼ିଥିବ, ଆମ ଭିତରେ କମ୍ପିଟିସନ୍ କି ଯାହା ଭାଗରେ ବେଶୀ ସେଉ ହେଇଛି ମାନେ ତାକୁ ମାନେ ଠାକୁର ବେଶୀ ଭଲ ପାଆନ୍ତି, ଯାହା ଭାଗରେ କମ୍ ସେଉ ହେଇଛି, କମ୍ ଅଙ୍ଗୁର ହେଇଛି, ସିଏ ନୁହଁ କାମ। ତ ମାନେ ସିଏ ଗୋଟେ ମାନେ ହୁଏ ଗୋଟେ ମାନେ ଗୋଟେ ମଜା ହୁଏ। ଏ କଥାଟା କାହିଁକି ମନେ ପଡ଼ିଲା, 4-5 ଜଣ ଖଣ୍ଡେ ସାଇକେଲ ପୁରା ଧରିକି ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଛୁଆମାନେ ସିଏ ପୁରା ତାଙ୍କର ଚାଲିଛନ୍ତି, ସ୍କୁଲ ଟୁ ସ୍କୁଲ ବୁଲିବେ, ସବୁ ସ୍କୁଲରେ ଦେଖିବେ କେଉଁଠି କ'ଣ ସରସ୍ୱତୀ ମେଢ଼ ହେଇଛି, କ'ଣ ହେଇଛି, କେଉଁଠି ମୂର୍ତ୍ତି ହେଇଛି, ଗୋଟେ ଗୋଟେ ଜାଗାରେ ମେଢ଼ ମାନେ ବଡ଼ ବାଲା ହୁଏ, ତ କେଉଁଠି କ'ଣ ହେଇଛି ସିଏ ସବୁ ଦେଖିବେ, ମାନେ ସିଏ ଗୋଟେ ଅଲଗା ପ୍ରକାର ମଜା। ତ ଆସିକି ପହଞ୍ଚିଗଲି ଆମର ବଏଜ୍ ହବ୍ରେ, ବଢ଼ିଆ ସଜାସଜି ହେଇଯାଇଛି। ଚାଲନ୍ତୁ ଯିବା, ଦେଖିବା ପୂଜା କେତେ ବାଟ ଗଲାଣି। ତ ମୁଁ ପୁଷ୍ପାଞ୍ଜଳି ଦେବାକୁ ଆସିଥିଲି, ପୁଷ୍ପାଞ୍ଜଳି ଦେଇ ସାରିଲି, ଯିବା। ପୁଷ୍ପାଞ୍ଜଳି ଦେଇ ସାରିଲା ପରେ ଏଇଠି ଆମେ ଟିକେ ସବୁ ଖିଆପିଆ କରିକି ଯାଉଛୁ। ଆଉ ଭିଡ଼ିଓରେ ଆମର ପ୍ଲାନ୍ କ'ଣ କୋଉ ଭଳିଆ ଥିଲା, କିନ୍ତୁ କ'ଣ କୋଉ ଭଳିଆ ହେଇଗଲା। ମାନେ ଆମର ଆକ୍ଚୁଆଲି ଯିବାର ଥିଲା, କୋଉଠିକି ଯିବାର ନଥିଲା। ହଠାତ୍ କିନା ଯେହେତୁ ରଶ୍ମି ଭାଇ ହେରିକା କୁଆଡ଼େ ଗଲେ, ଏଇମାନେ ଯେହେତୁ ଆଇଲେ ଆଉ ଦେବ ବାବା ଆମେ ସବୁ ଥିଲୁ, ତ କହିଲୁ ଟିକେ ଦଣ୍ଡମାଣି ଆଡ଼େ ମାଡ଼ିଯିବା। ଆଉ ଏବେ ମାଡ଼ି ଯାଉଛୁ। ଆଉ ରଶ୍ମି ଭାଇ ଆଜି ଛୁଟି ତ ନା ଅଫିସ୍ ଅଛି 3ଟା ବେଳେ? ନାଇଁ ତ? ଠିକ୍ ଅଛି, ଠିକ୍ ଅଛି, ଚାଲ ଚାଲ। ଏଇ ହେଉଛି କଥା। ବିରୁପା ଦେଇ ଯାଉଛୁ। ଆଉ ପାଟି ଆଉ ସେ ଖୋଲି ପାରିବନି, ସେ ପାଟିରେ ଗୋଟେ କ'ଣ ପୁରେଇଛି। ଆଉ ସାଲାଟ ସାଲାଟ ଆପଣମାନେ ଦେଖିପାରୁଥିବେ କଟକର ସବୁ ମାଉଣ୍ଟେନ ରେଞ୍ଜ ଟିକେ ଟିକେ ଦେଖାଯାଉଛି, ଟିକେ ଟିକେ ଦେଖାଯାଉନି। ଆମେ ପୁରା ମେନ୍ ଜାଗାରେ ପହଞ୍ଚିଲା ପରେ ସବୁ ଦେଖାଯିବ। Wow! I mean, just wow! This is the beauty! This is the beauty! This is the beauty! True beauty! ନମସ୍କାର, ନମସ୍କାର, ନମସ୍କାର। ଏଇଟା ହଉଛି ରାସ୍ତା। ବନ୍ଦ କର। ତ ଏଇଠୁ ଆପଣ ଯଦି ଏଇ ବାଟେ ଚୁର କିନା ପଳେଇବେ, ସୁର କିନା ଯାଇକି ଡମଡମାଣିରେ ବାହାରି ଯିବେ। ତ ପାହାଡ଼ ଫାହାଡ଼ ସବୁ ଏଇଠୁ ଦେଖାଗଲାଣି। ଏଇଠି ଆପଣମାନେ ଦେଖିପାରୁଥିବେ ପୁରା ମାଉଣ୍ଟେନ ରେଞ୍ଜ।
ମାଉଣ୍ଟେନ୍ ରେଞ୍ଜ ଭରା। ଏଇ ବାଟରେ ଆମେ ଧୀରେ ଧୀରେ ଯିବା ଆଉ ଜଙ୍ଗଲ ଫଙ୍ଗଲ ଦେଇକି ଯିବା ଆଉ। मोटी चैन मोटा पैसा दिखा तो कोई मारे जैसा, भीड़ में दिखे अलग, ଜଙ୍ଗଲ ଭିତରେ ଛୋରି ଚିଲାବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମାନେ ଏଇ ଯେଉଁ ସୁନ୍ଦର ଜିନିଷ, ମାନେ ଦି ପଟରେ ଗଛ, ତା ଭିତରେ ରାସ୍ତା, ତା ଭିତରେ ହାତୀ ଫାତି ବି ଆସନ୍ତି ବା ତାପରେ ଖରା ଧାସ ଟିକେ ଟିକେ ପଡ଼ୁଛି, ତାପରେ କେଉଁ କନ୍ଦି ମନ୍ଦିରେ କିଏ କିଏ ସବୁ ବସିଥିବେ। ଏ ହେଉଛି ରାସ୍ତା ଆଉ ଏହା ହେଉଛି ଜାଗା ଆମର ଯୁଗଳମାନଙ୍କ ପାଇଁ, କିଶୋରମାନଙ୍କ ପାଇଁ ବଢ଼ିଆ ଜାଗା, ମାନେ ଆମ ଭଳିଆ ଲୋକଙ୍କ ପାଇଁ। ଏହା ହେଉଛି କଥା। ଚାଲନ୍ତୁ ଯିବା, ମେନ୍ ଜାଗାରେ ପହଞ୍ଚିକି କଥା ହେବା। ଆଉ ରଶ୍ମି, କ'ଣ କହିବାକୁ ଚାହୁଁଛ ଏ ଜାଗା ବିଷୟରେ? ଆରେ ଝାଡ଼ା ବସାରି କୁହ। ଦେଖ, ଏଇଆ ହେଉଛି ରାସ୍ତା। ଆଉ ମାନେ ଏଇଟା ଗୋଟେ ଆର୍ଟିଫିସିଆଲ ଜଙ୍ଗଲ ବୋଧେ କରିଛନ୍ତି, ଯେମିତି ଆମର ବାଲେଶ୍ୱରରେ ହୁଏ। ଆଉ ବଢ଼ିଆ। ଉପରକୁ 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 ଆମେ ଯାଇକି ପହଞ୍ଚିଯିବୁ ମେନ୍ ଜାଗାରେ। ତ ପୁରା ଉପରକୁ ଯାଇସାରିକି ରେକର୍ଡ କରୁଛି। ଆଉ ଆପଣମାନେ ଚାହିଁଲେ ଏଇଠୁ ସେ ଉପରକୁ ଯାଇପାରିବେ, କିନ୍ତୁ ଯାଇ କ'ଣ କରିବେ ସେଇଟା ଠିକ୍ ନାହିଁ। ବାକି ଏଇଟା ହେଉଛି ଜାଗା, ଆଉ ଆମର କଟକର ବିୟୁଟି ହେଉଛି ଏଇଟା। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମ ଜାଗାଟା, ଡମଡମାଣି। ପ୍ୟାଣ୍ଟ ପୁରା ନାଲି। ଆମେ ନାଲି ମାଟିରେ ଆସୁଥିଲେ, ପ୍ୟାଣ୍ଟ କ'ଣ କଳା ହେଇଥାନ୍ତା? ଏଇଟା ହେଉଛି ଜାଗା। ଆଉ ଏଇଠି ଗାଧେଇବାକୁ ଇଚ୍ଛା ହେଉଛି, ଯିବ ଯାଇ ଡିଆଁ ମାରିଦେବ। ଦେବ କଣ ଟିକେ ଗାଧେଇକି ଆଇଲୁ ଯା, ଏ ଜାନା କେ। ବଢ଼ିଆ ଜାଗାଟା। ଏଇ ପାହାଡ଼ ଉପରକୁ କ'ଣ ଗୋଟେ ଆସିକି ପାହାଡ଼ ଉପରକୁ ଟିକେ ଚାଲିକି ଯିବା ଆଉ, ବୁଝିଲୁ?
ଟିକେ ଦେଖିବା ଟିକେ କ'ଣ
କ'ଣ ହେଉଛି ଆଉ। ଖରା ମାନେ ପୁରା ମୁଣ୍ଡ ଉପରେ ଖରା, ମାନେ ଏଡ଼େ ଜୋରେ ଖରା, ପୁରା ପୋଡ଼ି ଯାଉଛି ଗାଲ ଫାଲ। ତେଣୁ ଏ ଟାଇମ୍ରେ ଆମେ ଆସିଛୁ 1:30 ବେଳେ। 1:30 ବେଳେ ଆଉ କ'ଣ ହେବ ଅବସ୍ଥା? ଯଦି ଆସିବେ 4ଟା ବେଳେ ଜମା ଆସିବେନି, କାରଣ 4ଟା ବେଳେ ହାତୀ ବାହାରୁଛନ୍ତି। ଆଉ ଆସିବେ ଯଦି 10ଟା 11ଟା ଭିତରେ ଆସିବେ, ବୁଲି ଦେଇ ପଳେଇବେ, ନହେଲେ ପୁରା ନାମ କ'ଣ। ପାହାଡ଼ ଉପରୁ ଡେଇଁ ବସି କହିଲେଣି। ସେ କହିଲା ପାହାଡ଼ ଉପରୁ ଦୁଇଥର ଡେଇଁବ, ତମେ କେତେଥର ଡେଇଁ ପାରିବ?
वो बोलिस।
ହଁ।
ଇଚ୍ଛା ବାହାର କର, ପାହାଡ଼କୁ ଗୁପ୍ ଗାପ୍ କରି ଡେଇଁ।
ଓ, ମାନେ ଗାଧେଇବା ଆ ଭିତରେ, ଆ ଭିତରେ ଯେତିକି ପଥର ଅଛି ବାଡ଼େଇକି ଛତୁ ହେଇଯିବ ସବୁ।
କୋଉଠି କୋଉଠି ପଶିବ କହିହବନି।
पत्थर घुस जाएगा, वो मर जाएगा।
ସେଇ ବା, ହଁ, ମଜା ନାହିଁ ଆୟା। ଏଇଠି ଯେତିକ ସବୁ କପୁଲ ଥିଲେ, ତାଙ୍କୁ ଷ୍ଟ୍ରିକ୍ଟଲି ପୋଲିସ ମାନେ ଆସିକି ମନା କରୁଛନ୍ତି କି ତମେ ଏଠିକି ଆସନି, ଜାଗାଟା ଖରାପ। ସେ ସେଠୁ ହଁ ହଁ, ବହୁତ ଭଲ।
ଯୋଉଟା ଗୋଟେ ଭଲ ପଦକ୍ଷେପ। ମାନେ ଅଘଟଣ ଘଟିବା ପୂର୍ବରୁ ପ୍ରିକସନଟା ନେଇଯିବାଟା ଭଲ।
ବହୁତ ଭଲ। ଆପଣମାନେ ତ ଜାଣିଥିବେ ଏଠି ଗୋଟେ କେସ୍ ହେଇଥିଲା, ତ ସେଇଥିପାଇଁ ମାନେ ଯାହା ହଉ ବହୁତ ଭଲ, ବହୁତ ଭଲ। ଏଇଟା ମାନେ ବେଷ୍ଟ।
ସେଠୁ ମନା କରିଛନ୍ତି।
ବେଷ୍ଟ କି ତମେ ସେଠୁ, ସିଏ ତାକୁ ସେଠୁ ତଳୁ ମନା କରିଛନ୍ତି କି ତମେ ଉପରକୁ ଆସନି, ତଥାପି ସେ ଆଇଛନ୍ତି। ହେଲା ଅଭଦ୍ର, ଆଉ କ'ଣ କହିହବ? ତମେ ଦେଖୁଛ ଏମିତି ଅସୁବିଧା ହେଉଛି ଏଠି, ଆଉ ଗାଡ଼ି ଛାଡ଼ୁନାହାନ୍ତି, ବ୍ୟାରିକେଡ୍ କରିଛନ୍ତି, ତା ଦେହରେ ତମେ ହଁ, ମାନେ ଅତି ମାନେ ଉଛୁଳୁଛନ୍ତି।
ବ୍ୟାରିକେଡ୍ ବି କରିଛନ୍ତି। ବହୁତ ମନ ହେଇଗଲାଣି।
ଆଉ ଭ୍ୟାଲେଣ୍ଟାଇନ୍ସ ଡେ ତ ଟିକେ ଉଛୁଳି ଯାଉଛନ୍ତି ସିଏ। ଆଉ ତ ଏ ହେଉଛି କଥା, ଉଛୁଳନି, ମାନେ ଏ ଜାଗାକୁ ଉଛୁଳ ଜମା ଆସନି, ଅଲଗା କୁଆଡ଼େ ଯାଅ ପଛେ। ନା ନା ନା, ହଁ, ଜମା ତମେ ସେ ବଢ଼ିଆ ଏସବୁ ଛେଳି ଗୁରାରେ ଗ୍ଲାସ୍ ଭିତରେ କ'ଣ ଗୋଟେ ପୂରେଇକି ବାନ୍ଧି ଦେଇଛନ୍ତି। ସେ ଗଲା ଟାଙ୍ଗ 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 ଚାଲିଛି। ଆଉ ଗିଲାସ ଭିତରେ ବାନ୍ଧି ଦେଇଛନ୍ତି ଗିଲାସ। ଦେଖୁଛୁ, ତାଙ୍କ ବେକରେ ଗୋଟେ ଲେଖା ଗିଲାସ। ହଁ, ଗିଲାସ ଗୋଟେ ଲେଖା ବାନ୍ଧି ଦେଇ ତାକୁ ଛାଡ଼ି ଦେଇଛନ୍ତି। ଆଉ ମଟନ୍ ପୁରା, ଉଫ୍, ମଟନ୍। ଏଇଠି ଏବେ ଗାଡ଼ି ରଖି, ଏଇଠି ଆଗରୁ ସାଢ଼େ ପୁରା ଯାଇ ହେଉଥିଲା, ବାଡ଼ ଦେଇ ଦେଇଛନ୍ତି, ଯେମିତି ସେପଟକୁ କେହି ଯାଇପାରିବେନି। ଏହା ହେଉଛି କଥା ଆଉ।
One eternity later.
ତ ଡମଡମାଣିରୁ ଆମେ ଡାଇରେକ୍ଟ ଆସିକି ପହଞ୍ଚିଲୁ ଖଦି ମେଳାରେ। ଏତିକି ଲୋକ। ତମ ଭିତରୁ କିଏ ଯାଇଛ ଖଦି ମେଳାକୁ ନା କେହି ଯାଇନ?
ନା, ଖଦି ସାର୍ଟ ପିନ୍ଧୁ।
ଖଦି
ମେଳାକୁ ଯାଇଛି, ଖଦି ଯାଇନି।
ମେଳାକୁ ଯାଇଛୁ, ସେ ଖଦିକୁ ଯାଇନି। ଇଏ ଖଦି ସାର୍ଟ କୋଉଠୁ ଆଣିଲେ?
ଖଦି ସାର୍ଟ ବାଲିଯାତ୍ରାରୁ ଆଣିଥିଲି, 200 ଟଙ୍କା ଦେଇ।
ହଉ।
ଡୁପ୍ଲିକେଟ୍।
ତ ଏଇ ହେଉଛି କଥା। ହଗୁରା ପୁରା ଆମର ହ୍ୟାଣ୍ଡସମ୍ ଦେଖାଯାଇ ଆଜି ପୁରା ଭ୍ୟାଲେଣ୍ଟାଇନ୍ସ ଡେ କରିକି ପୁରା ହଗୁରା ଆଇଛି ଆଉ ଖୁସି ଦେଖିପାରୁଛନ୍ତି। ଆମ ମୁହଁ ଦେଖନ୍ତୁ, ମୋ ମୁହଁ କେମିତି ଅଛି, ରଶ୍ମି ମୁହଁ ଦେଖନ୍ତୁ, ବିକାଶ ମୁହଁ ତ ଦେଖନ୍ତୁ ହିଁ ନାହିଁ। ଘରେ ଜାଣିଦେବେ ବୋଲି ଏମିତି ଗଲା।
ଗୋଟେ ଜିନିଷ କଲେ ମୁହଁଟା ଗ୍ଲେଜିଂ ବଢେ ନା, ଗ୍ଲେଜ କରୁଛି ଆଉ।
କଣଟା? ବ୍ଲିଚ୍ କରିଦେବ ମୁହଁ। ଆଉ ତ କଥା ହେଉଛି ଏଇଆ, ଆମେ ଅବିକା ଯାଉଛୁ ଖଦି ମେଳା ଭିତରକୁ। କେତେ ଦିନ ଯାଏ ପଡ଼ୁଛି, କ'ଣ ପଡ଼ୁଛି, ମୁଁ ସେଇଟା ଜାଣିନି, ବୁଝିକି ଭିତରେ କହିବି। ଚାଲନ୍ତୁ ଯିବା, ଦେଖିବା କ'ଣ ଅଛି ତା ଭିତରେ। ଏଇ କେତେଟା ଲୋକ ମୋତେ ଅନେଇ ଭାବୁଛନ୍ତି ମୁଁ ନୂଆ ନୂଆ ଭିଡ଼ିଓ କରୁଛି ବୋଲି। ସିଏ ଅନେଇ ଦାନ୍ତ ଟିକେ ଏମିତି ମୁଁ ମୋଡ଼ି ଦେଇ ଯାଉଛନ୍ତି। ହଉ ଛାଡ଼, ଆଉ କ'ଣ କରିବା, ଚାଲନ୍ତୁ।
ଅବିକା ଆମେ ଆସିଗଲୁ ଖଦି ମେଳା ଭିତରକୁ। ଯେଉଁମାନେ ବି ପଚାରୁଛନ୍ତି କି ମେଳା କେତେ ଦିନ ଯାଏଁ ଲାଷ୍ଟ ଅଛି, ତ କମିଂ ସଣ୍ଡେ ଯାଏଁକେ ତ ଅଛି, ଆପଣମାନେ ଆସିପାରିବେ। ମୋରାଣ ତତେ ମୋରାଣ। ତ ଅବିକା ଆମର ଫାର୍ଷ୍ଟ ଷ୍ଟଲ୍ରେ ଆମେ ଆସିକି ପହଞ୍ଚାଇଲୁ, ଯେଉଁଠିକି ବିକ୍ରି ହେଉଛି ଢେର ସାରା ଅଗରବତୀ। ତାପରେ ନେକ୍ସଟ ଷ୍ଟଲ୍ରେ ଥିଲା ଏଡ଼ିଟିଏ ଷ୍ଟୁଲ୍, ମାନେ ଉପରେ ଯେଉଁଟା ଥୁଆ ହେଇଛି, ତାର ପ୍ରାଇସ୍ ଥିଲା 630 ଟଙ୍କା, ମାନେ ଏଡ଼ିଟିଏ ଷ୍ଟୁଲ୍। କିନ୍ତୁ ତାପରେ ଖଦି ଆଇଟମ୍ ଏଠି ବହୁତ ସାରା ଅଛି, ଆପଣମାନେ ଆସି ଚେକ୍ ଆଉଟ୍ କରିପାରିବେ। ତ ମେନ୍ ଜିନିଷ ଯେଉଁଟା ଆପଣ ଦେଖିବାକୁ ପାଇବେ, ସେଇଟା ହେଉଛି କାରିଗରୀ। ଏଇଠି ଆପଣ ଦେଖନ୍ତୁ, ମାନେ ଅଲଗା ପ୍ରକାର କାରିଗରୀ ଏ ଜାଗାରେ ହେଇଛି। କିନ୍ତୁ ଏ ଯେଉଁ ଜିନିଷର ପ୍ରାଇସ୍, ମାନେ ଆପଣ ଶୁଣିଲେ ମୁଣ୍ଡ ଖରାପ ହେଇଯିବ। ଏ ଯେଉଁ ଛୋଟିଆଟା ମୁଁ ଧରିଥିଲି, ତାର ପ୍ରାଇସ୍ ହେଉଛି 700 ଟଙ୍କା। ତ ଏସବୁ ଜିନିଷ କ'ଣ ଆଉ କାହିଁକି ଏତେ ଏକ୍ସପେନ୍ସିଭ୍, ସେ ଯେଉଁ ପେଣ୍ଟିଂ ଗୁଡ଼ା ଆପଣମାନେ ଦେଖିଲେ ବା ସେ ଯେଉଁ ଚିତ୍ର ଗୁଡ଼ା, ତ ଆପଣ ମୋତେ କମେଣ୍ଟରେ ପ୍ଲିଜ୍ ଜଣେଇବେ ଯଦି ଆପଣ କିଏ ଜାଣିଛନ୍ତି। ଏଇଠି ସବୁ ଏଇଭଳିଆ ସବୁ ଜିନିଷ ଥିଲା। ହଗୁରାର ଏଇଟା ପସନ୍ଦ ହେଲା, ତ ସିଏ କହୁଛି ଏଇଟା ନେବ, କାହାକୁ ଗିଫ୍ଟ କରିବ କି ନିଜେ ପିନ୍ଧିବ ସେଇଟା ଠିକ୍ ଠିକଣା ନାହିଁ। ତାପରେ ଆମେ ଆସିଗଲୁ ୟୁନିକ୍ ଆଇଟମ୍। ଏଇଠି ଆପଣମାନେ ଦେଖିପାରୁଥିବେ ଚୁଡ଼ଦାର ନୁହଁ, କୁର୍ତ୍ତୀ ଟାଇପ୍ର କିଛି ବି, ଯେଉଁଟା ଝିଅ ପିଲାମାନେ ବେଟର୍ ଜାଣିଥିବେ, ଏଇଟା ମୁଁ ଜାଣିନାହିଁ। ତ ଆଜିର ଭିଡ଼ିଓ ସ୍ପେଶିଆଲି ଝିଅ ପିଲାଙ୍କ ପାଇଁ ଡେଡିକେଟେଡ଼, ପୁରା ଆପଣମାନଙ୍କ ପାଇଁ ପୁରା ବେଷ୍ଟ, ମାନେ ଖାଲି ଆପଣମାନଙ୍କର ହିଁ ଜିନିଷ ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ ୟୁନିକ୍ ଆଇଟମ୍ ଶାଢ଼ୀ। ତାପରେ ଆପଣମାନେ ନେକ୍ସଟ ଷ୍ଟଲ୍ରେ ଦେଖିପାରୁଥିବେ ୟୁନିକ୍ ଆଇଟମ୍ ଶାଢ଼ୀ। ତାପରେ ଆପଣ ନେକ୍ସଟ ଆଇଟମ୍ରେ ଦେଖିପାରୁଥିବେ ୟୁନିକ୍ ଆଇଟମ୍ ବ୍ୟାଗ୍। ତ ବ୍ୟାଗ୍, ଶାଢ଼ୀ ଆଉ ଚୁଡ଼ଦାର, ଏଇ ତିନିଟା ଜିନିଷ ଆପଣ ଏଠି ଯେଉଁ 50ଟା ଖଣ୍ଡେ ଷ୍ଟଲ୍ ପଡ଼ିଛି, ତା ଭିତରେ ଆପଣ ଏଠି ପାଇଯିବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ ୟୁନିକ୍ ଆଇଟମ୍ ଶାଢ଼ୀ। ତାପରେ ଟିକେ ଜୁମ୍ ମାରିବା, ଶାଢ଼ୀ। ତାପରେ ଆଉ ଟିକେ ଜୁମ୍ ମାରିବା, ଶାଢ଼ୀ। ତ ଏହା ହେଉଛି ଟୋଟାଲ ଉପରେ କଥା। ଅସିନ୍ଦା, ଯେଉଁ ଦେଖିଲ ଇଏଟା ଆଣିବ ବୋଲି, ସାର୍ଟଟା କେତେ ଟଙ୍କା କହିଲା? 650 ଟଙ୍କା। ଆଚ୍ଛା, ଡିସକାଉଣ୍ଟ। ତମେ ସ୍ପେଶାଲ ଲୋକ, ତମେ ତ ମାଉସୀ ପୁଅ ଭାଇ, ଜାଣିନ, ସେଇଥିପାଇଁ ତ।
ଡିସକାଉଣ୍ଟ ହେଇକି 800 ଟଙ୍କା ଥିଲା, ତମେ ହଠାତ୍ କିନା 650।
ଡିସକାଉଣ୍ଟ ହେଇକି 650 ହେଇଗଲା ନା? ମାନେ ତମେ କଥା କହିଲା ବେଳକୁ ବି ଲୋକ ଏମିତି ଅନଉଛନ୍ତି, ତମେ କନଫ୍ୟୁଜ୍ ହେଇଯାଉଛ କ'ଣ କହିବ। ବିକାଶ ଦା, କ'ଣ କହୁଛ, ସେଇଟା ଠିକ୍? ଆହୁରି କମରେ ମିଳିଥାନ୍ତା। ଯେଉଁଦିନ ସରିବ ସେଇଦିନ ଆସିବାକୁ ପଡ଼ିବ ଆଉ। 200 ଟଙ୍କା, 200 ଟଙ୍କା ମାନେ 800 ଟଙ୍କାରୁ 200 ଟଙ୍କା। ତମ ଗାଁରେ କିଏ ଦେଇଥିଲା? ହଁ, ସେଇ କଥା ତ। ନୂଆପାଟଣା, ମାଣିଆବନ୍ଧ, ଆଉ କ'ଣ ସେଇଟା ଯେଉଁ ଲେଖା ହେଇଥିଲା, ତିଗିରିଆ। ଏଇଠିକାରେ ସବୁ ଜିନିଷ, ତିଗିରିଆରେ ବାଣ ଫେମସ୍, କିନ୍ତୁ ଇଏ ବି ଫେମସ୍। କ'ଣଟା ନେବୁ? ଏଇ କୋଉ ପିନ୍ଟା ନେବୁ? ନଉନୁ, ପଚାରୁନୁ କେତେ ଟଙ୍କା ପଚାର। ପଚାରିକି ଆଇଲୁ ତୋ ସାଇଜ୍ର ଅଛି ନା ନାହିଁ। ଶୁଣୁ, ଗୋଟେ ହେଉଛି ମୋ ସାଇଜ୍, ଗୋଟେ ହେଉଛି ତୋ ସାଇଜ୍, କେଉଁଠି ମିଳିବନି, ସେଇଟା ହେଉଛି କଥା। ତୋର କିଡ୍ ସେକ୍ସନରେ ମିଳି ବି ଯିବ, କିନ୍ତୁ ମୋର ମିଳିବନି। ଏଇଠି ଟିକେ ୟୁନିକ୍ ଜିନିଷ ଦେଖିଲି, ଗାମୁଛା ଫାମୁଛା ସବୁ ଅଛି। ଏଇଠି ମଉସା ପିନ୍ଧିକି ଟ୍ରାଏ କଲେଣି। ତାପରେ ଏଇ ସବୁ ଜିନିଷ, ଏଠି ଗାମୁଛା ଅଛି, ଯାହା ଫାର୍ଷ୍ଟ ଟାଇମ୍ ଦେଖିଲି। ନହେଲେ ତ ଖାଲି ଶାଢ଼ୀ, ଚୁଡ଼ି, ଶାଢ଼ୀ, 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 ଚୁଡ଼ିଦାର ଆଉ ଶାଢ଼ୀ, ଚୁଡ଼ିଦାର ଆଉ ଶାଢ଼ୀ। ତା ଛଡ଼ା ଆମେ ଆଉ ଏଇଠି ଗୋଟେ କ'ଣ ନୂଆ ଜିନିଷ ଅଛି ବିକାଶ, ଏଗୁଡ଼ା କ'ଣ? ଏଇ ଯେଉଁ ପିଓର ଖଦି ଜିନିଷ, ଏଇ ଯେଉଁ କୋଟ୍ ଉପରେ ଯେଉଁଟା ପିନ୍ଧନ୍ତି ସେଇଟା ଆଉ ମାନେ କୋଟ୍ ଉପରେ ଯେଉଁଟା ପିନ୍ଧନ୍ତି, ଏଇ ନା ନା, କୋଟ୍ ଉପରେ ନୁହଁ ମ, ଆରେ ଭିତରେ ସାର୍ଟ ଉପରେ ଯେଉଁ କୋଟ୍ ଟାଇପ୍ର ପିନ୍ଧନ୍ତି, ଏଇଟା ହେଉଛି ସେଇଟା ହାଫ୍ ଜ୍ୟାକେଟ୍ ଟାଇପ୍ର ଗୋଟେ। ପ୍ରାଇସିଂ ଟିକେ ପଚାର, ପ୍ରାଇସିଂ ଟିକେ ପଚାର କେତେ ଟଙ୍କା। ଏଇଟା ହେଉଛି ମୋଦି ଜ୍ୟାକେଟ୍, ଏଇଟା 1200 ଟଙ୍କା ଲେଖା। ରସିମ ଦା, କିତନା? କେତେ? 1200 ଟଙ୍କା ସବୁ?
ନା, ସେଠି ଗୋଟେ 1500 ବାଲା ଅଛି।
ନା, 1200 ଟଙ୍କା ଠିକ୍ ଅଛି। ଆରେ ଜ୍ୟାକେଟ୍ ଉପରେ ପିନ୍ଧିବା ପାଇଁ 1200 ଟଙ୍କା ଜଷ୍ଟିଫାଏଡ଼୍, ପୁରା ଜଷ୍ଟିଫାଏଡ଼୍।
ଫିଲ୍ ବଢ଼ିଆ ଆସୁଛି।
ଏଠି ଗାମୁଛା ଦେଖୁଛନ୍ତି ଆମର ବିକାଶ ଦା। ଏଇଟା ହେଉଛି ଆମର ରିଏଲ୍ ମାଣିଆବନ୍ଧ। ମାଣିଆବନ୍ଧର ସବୁ ଜିନିଷ ଆପଣଙ୍କୁ ଏଇଠି ମିଳିଯିବ। ଏଇଠି ଆପଣ ଦେଖିପାରୁଥିବେ ଆମର ଗୋଟେ ନୂଆପାଟଣା, ମାନେ ଆମ କଟକ ନୂଆପାଟଣା। ଓ ତିଗିରିଆ, ଓହୋ ନୂଆପାଟଣା, ତିଗିରିଆ ନୂଆପାଟଣା। ଆଚ୍ଛା, ମୁଁ ଭାବିଲି ନୂଆପାଟଣା ମାନେ ତ ଏଇଆ। ଆଉ ତ ଭାଇଙ୍କ ମନ ଟିକେ ଦୁଃଖ, କେହି ଏଠି ନାହାନ୍ତି ବୋଲି। ତ ଲୋକ ଆସିଯିବେ, ମୁଁ ଆସିଲି ମାନେ ଲୋକ ଆସିଯିବେ। ଏଇଠି ସବୁ ପ୍ରକାରିଆ ଏଇ ସବୁ ଜିନିଷ, ଦେଶୀ ସୋୟାବିନ୍, ଖଦି ସୋୟାବିନ୍। ଆମର ମଲ୍ଟିପର୍ପଜ୍ ଦୋକାନ ଅଛି। ରଶ୍ମି ଦେଖ, ଏଇଠି ଆମକୁ ଏଇ ଜିନିଷ ବି ମିଳିବ, ଖଦି ଆଇଟମ୍ ବି ମିଳିବ, ସେଠି ସାର୍ଟ ଫାର୍ଟ ବି ମିଳିବ, ସବୁ ମିଳିବ। This is business, this is true business. ତୁ କ'ଣ କରିବାକୁ କ'ଣ ଚାହୁଁଛୁ ମୋତେ ଟିକେ କହିଲୁ? ତୁ କ'ଣ କରିବାକୁ କ'ଣ ଚାହୁଁଛୁ? ରିଲ୍ସ ଶିଖୁଛୁ ନାଇଁ? ଚପରି ହବୁ ଆଉ। ଦେଖ, ରିଲ୍ସ କରିବୁ ଯଦି ମୋ ଭଳିଆ ରିଲ୍ସ କରିବୁ। ଯେଉଁ ରିଲ୍ସଟା ପଡ଼ିଛି ଦ ଫନି ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍ ନୁହଁ, ଦ ଫନି ବ୍ଲଗର ୟୁଟ୍ୟୁବ୍ ଇନଷ୍ଟାଗ୍ରାମରେ ସେଇଭଳିଆ ରିଲ୍ସ ଦେଖିବୁ। କ'ଣ କହିଲୁ? କାଇଁ ବ୍ରାଉନ୍ ରାଇସ୍ କାଇଁ?
ସେଇଟା ମତେ
ଓ, ଏଇଟା ବ୍ରାଉନ୍ ରାଇସ୍ ନାଇଁ?
ବୋରୋ ଚାଉଳ।
ବ୍ରାଉନ୍ ରାଇସ୍, ବ୍ରାଉନ୍ ମୁଣ୍ଡେ। ଆମେ ଏପଟରେ ଏକ୍ଜିଟ୍ ମାରିଲା ବେଳକୁ ଆମେ ଦେଖିଲୁ କି ଏଠି ଖାଇବା ଷ୍ଟଲ୍ ବି ଅଛି। ମୁଁ ଭାବୁଥିଲି ଖାଇବା ଷ୍ଟଲ୍ ନାହିଁ ବୋଲି। ସେ ବିନା ଖାଇବା ଷ୍ଟଲ୍ରେ ଚାଲିବ କେଉଁଠୁ? ସବୁ ବିନା ପିଆଜ ରସୁଣ, କ'ଣ ଛତିଆ ଓ ଛତିଆ ଛେନାପୋଡ଼, ଇଏ ସିଏ ସବୁ ଲେଖା ଅଛି। କ'ଣ ଖାଇବା ଜିନିଷ ଅଛି ଦେଖାଉଛି, ରୁହନ୍ତୁ।
ତ ଖାଇବା ଆଇଟମ୍ ଅଛି ମାନେ ମୁଁ ଯାଇକି ନ ଦେଖେଇବି, ସେମିତି ତ କେବେ ହେଇପାରିବନି। ଆଉ ଆଜି ଯେହେତୁ ଭାଲେଣ୍ଟାଇନ୍ସ ଡେ ଥିଲା, ତ ସେଥିପାଇଁ ସମସ୍ତଙ୍କ ପାଖରେ ସାଧା ଆଇଟମ୍ ହିଁ ଥିଲା। ନାଇଁ, ଭାଲେଣ୍ଟାଇନ୍ସ ଡେ ଲାଗି ନୁହଁ, ସରସ୍ୱତୀ ପୂଜା ଲାଗି ଆଜି ସମସ୍ତେ ସାଧା ହିଁ କରିଥିଲେ। ଆଉ ସବୁ ପ୍ରକାର ଏଇଠି ଆପଣ ସାଧା ଆଇଟମ୍ ଦେଖିପାରୁଥିବେ। ଆଉ ଏଇଠି ହେଉଛି ଆମର ମେନ୍ ଆଇଟମ୍, ଯେଉଁଟାକି ହେଉଛି ସ୍ମୋକି ବିସ୍କୁଟ୍, ମାନେ ନାଇଟ୍ରୋଜେନ୍, ପୁରା ଲିକ୍ୱିଡ଼ ନାଇଟ୍ରୋଜେନ୍ ସେ ଭରା ଢାଳୁଛନ୍ତି। ଆଉ ଆକୁ ପିଇ ସାରିଲା ପରେ ଟିକେ ଶାନ୍ତିରେ ପିଇବେ, ନହେଲେ ଅସୁବିଧା ହେଇଯିବ। ଆଉ ତାପରେ ଏଠି ଅଛି କ'ଣ ପ୍ରସିଦ୍ଧ କାକେରା ଫାକେରା ପୁରା ଲେଖା ହେଇଛି, ବରା ଆଳୁ କଷା। ଭାଇ ଆମର ପୁରା ଭଡାଭଡ଼ ଦେଇ ଚାଲିଛନ୍ତି, ମାନେ ପୁରା ପୁରା ବିନା ସ୍ଲୋ ମୋସନ୍ ଭିଡ଼ିଓ, ପୁରା ଫାଷ୍ଟ ମୋସନ୍। ମୁଁ କ'ଣ କହିଲି?
ଭବାନୀ ବଜାର ବଞ୍ଜାରା କ୍ରାଫ୍ଟ, ବଞ୍ଜାରା इसकी धुन में दिल ଅଛି। ଆମର ହଳଦୀ ଆଇଟମ୍ ଏଠି ଦେଖିପାରୁଥିବେ, ହଳଦୀ, ଚେରି ଫେରି ସବୁ ଥୁଆ ହେଇଛି। ଆମର ଟିକେ ପିଲା ଆଡ଼୍ ହେଇଯାଇଛନ୍ତି। ବେଙ୍ଗଲ ଦା ଆସିକି ପହଞ୍ଚଛନ୍ତି। ବେଙ୍ଗଲ ଦା, କ'ଣ ଖବର? ବହୁତ ଭଲ।
ଦାଦା, କି ଖବର? Bengal da, not from Bengal, from Odisha.
From Odisha. ଜୟ ଜଗନ୍ନାଥ। ରସଗୋଲା ଆମର। ଏଇଆ ହେଉଛି କଥା। ଆଉ ପ୍ରସିଦ୍ଧ ଆଚାର, ପାମ୍ପଡ଼, ବଡ଼ି। ମାନେ ତୁ ସେ ହେଲମେଟ୍ ସେମିତି ଦେଖୁଥିବୁ ନା, ସିଏ ଆମର ଏଇ ଯେଉଁ ପ୍ରିଭିୟସ୍ ବ୍ଲଗ୍ରେ, ଏଇଟା ହେଉଛି ହଗୁରାର ହେଲମେଟ୍। ଏଇଠି ଦେଖନ୍ତୁ, ଜେନାବାବୁଙ୍କୁ ନେଜି ଜେନାବାବୁ କପିରାଇଟ୍ ମାରିବେ ନାଇଁ କି? ଏ ଦେଖନ୍ତୁ, ଏଇଠି ହଗୁରାର ହେଲମେଟ୍। ଏଇଭଳିଆ ହେଲମେଟ୍ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ଏଇ ବ୍ଲଗ୍ଟା ଦେଖିବେ। ଓଡ଼ିଶାର ଅଯୋଧ୍ୟା, ଗୋଟେ ଦିନ 8600। ଜଲ୍ଦି ଜଲ୍ଦି ଦେଖି 10,000 କରନ୍ତୁ। ଏବେ କେତେଟା ଖଦି ବ୍ୟାଗ୍ ଅଛି ଏଇଠି, ଆପଣମାନେ ଦେଖିପାରୁଥିବେ। ପ୍ରଶାନ୍ତ ମଡ଼ର୍ଣ୍ଣ ଆପ୍ଲିକ୍, ପୁରୀରୁ। ଏଇଠି ତାଙ୍କର ସବୁ ପ୍ରକାରିଆ ବ୍ୟାଗ୍। କୁଆଡ଼େ ଚାଲିଲି କୁଆଡ଼େ? ଭିଡ଼ିଓ ଏପର୍ଯ୍ୟନ୍ତ ସରିନାହିଁ, ମାନେ ତମେ କୁଆଡ଼େ ଯାଇପାରିବନି, ଏଇଠି ରହିବ। ମୁଁ ଭିଡ଼ିଓ ରେକର୍ଡ଼ କରିକି ସେ କଥା କହୁଛି। ତ ଏଇ ହେଉଛି କଥା। କୋଉଥିରୁ କହିଲୁ? ଏଇ ଯେଉଁ ବ୍ୟାଗ୍ରୁ, ଖଦି ବ୍ୟାଗ୍ରୁ। ନାଇଁ ରେ ଭାଇ, ଆଜି ଭାଲେଣ୍ଟାଇନ୍ ଡେରେ ମୁଁ ଏକଲା ବୁଲୁଛି, ମାନେ ତୁ ବୁଝିପାରୁନୁ। ତ ଅବିକା ଆମେ ଏଠି ଯାହା ବି ସବୁ ଆମେ ଜିନିଷ ଦେଖୁଛୁ, ମାନେ ସବୁ ସେମ୍ ଜିନିଷ, ସବୁ ସେମ୍, କେବଳ ଶାଢ଼ୀ ଆଉ ଚୁଡ଼ିଦାର ଆଉ ଗାମୁଛା। ବାକି ୟୁନିକ୍ ଆଇଟମ୍ ଆ ଭିତରେ ଯାହା ବି ଥିବ, ମୁଁ ଆପଣଙ୍କୁ ଦେଖେଇବି। ଏବେ ଦେଖନ୍ତୁ, ଏ ଲାଇନ୍ରେ ପୁରା ବହୁତ ବଡ଼ ଲାଇନ୍ ଅଛି। ୟୁନିକ୍ ଆଇଟମ୍ ଯାହା ଗୋଟେ ଗୋଟେ ଖୋଜିକି ମୁଁ ଦେଖେଇବି।
ତାପରେ ଆମେ ଟିକେ ବେଗ ଦେଖିବାକୁ ପଳେଇଲୁ। ଏଠି ବହୁତ ସାରା ବେଗ ଅଛି, ଆପଣମାନେ ଦେଖିପାରୁଥିବେ। ଲୋକ କହିବେ, ଭାଇ, ଏଇଟା ବେଗ ନୁହଁ, ବ୍ୟାଗ୍। ମୁଁ ଜାଣିଛି, ଜାଣିଛି। ଏଇଠି ଅଛନ୍ତି ଆମର, ଦେଖିପାରୁଥିବେ, ବହୁତ ହି ସୁନ୍ଦର ମୂର୍ତ୍ତି ଗୋଟେ। ତାପରେ ଅଛି ବେତ ଆଇଟମ୍। ବେତ ଆଇଟମ୍ ଆପଣ ଏଠୁ ଦେଖିପାରିବେ। ତାପରେ ଏଠି ସବୁ କ'ଣ ଏଗୁଡ଼ା ସବୁ ନେଇ ଆଇଲେଣି ତା ମଝିରେ। ତାପରେ ଅଛି ସବୁ ପିତ୍ତଳ ଆଇଟମ୍, ତମ୍ବା ନା ପିତ୍ତଳ କ'ଣ ଏଇଟା ଆପଣ କମେଣ୍ଟରେ କହିପାରିବେ ବେଟର୍ ମୋ ଠାରୁ।
କୋଉ ମାଳରେ ଫୁଲ ନାହିଁ?
କନ୍ଧମାଳ।
କ'ଣ କହିବି, ବିକାଶ ବାବୁ କ'ଣ ହେଉଛନ୍ତି। ତ ଏଇଥିରେ ଆମର ଖଦି ବୁଣା ହେଉଛି। ତାପରେ ଆମ ମାଉସୀମାନେ ସବୁ ବୁଣିବେ, ଆପଣମାନେ ଦେଖିବେ। ତ ଏଇଠି ଦେଖନ୍ତୁ, ଆମର ଏଠି ଖଦି ବୁଣା ପ୍ରୋସେସ୍ ଚାଲିଛି। ଯଦି ଆପଣ କେତେବେଳେ ଟାଇମ୍ ପାଇବେ, ତ ଆସିକି ଏଇଟା ଦେଖିପାରିବେ। ଆଉ ଏଇଠି ଆମର ଲେଖା ହେଇଛି "I love khadi ମହୋତ୍ସବ"। ତ ଏଇଠି ସବୁ ଦେଖିଦେବେ। ତାପରେ ଆମର ଛୁଆମାନେ ସବୁ ବଢ଼ିଆ ମାନେ ଆକ୍ଟ କରୁଥିଲେ, ତ ତାକୁ ଦେଖିକି ଆମେ ଚୁପ୍ ହେଇକି ଘରକୁ ପଳେଇ ଆସିଲୁ।
ଖଦି ମହୋତ୍ସବରୁ ଜଷ୍ଟ ଏବେ ଆମେ ରିଟର୍ନ କଲୁ। ତ ଖଦି ମହୋତ୍ସବରେ ବେସିକାଲି ଖଦି ରିଲେଟେଡ୍ ଜିନିଷ ସବୁ ପଡ଼ିଛି, ତ ଆପଣମାନେ ଜାଣିପାରୁଥିବେ। ଆଉ ଖଦି ରିଲେଟେଡ୍ ଭିତରେ ଭେରାଇଟି ହେଉଛି ଶାଢ଼ୀ ଆଉ ଚୁଡ଼ିଦାର, କୁର୍ତ୍ତି ଶାଢ଼ୀ, ଶାଢ଼ୀ କୁର୍ତ୍ତି, କୁର୍ତ୍ତି ଶାଢ଼ୀ, ଶାଢ଼ୀ କୁର୍ତ୍ତି, ଏଇଭଳିଆ ଜିନିଷ। ଝିଅ ପିଲାଙ୍କ ପାଇଁ ସ୍ୱର୍ଗ। ଟୋକାଙ୍କ ପାଇଁ ସେ କିଛି ରଖିନାହାନ୍ତି କିଛି। ଏ ଟୋକା ବି କ'ଣ ଆମର, ଏ ନର୍ମାଲ ସାର୍ଟ ପ୍ୟାଣ୍ଟ ଜିନ୍ଦାବାଦ। ସେ ଖଦି ଇଏ ସିଏ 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 ସେଗୁଡ଼ା ତ ଆମେ କେହି ପିନ୍ଧୁନା, କିନ୍ତୁ ଝିଅ ପିଲାଙ୍କର ଭେରାଇଟି ଦରକାର। ଏଥର ଟିକେ, ସେଥର ଟିକେ, ସେଥର ଟିକେ, ସେଥର ଟିକେ, ସେଥର ତାଙ୍କର ଭଲ। ତାଙ୍କ ପାଖରେ ହ୍ୟୁଜ୍ ଆମାଉଣ୍ଟ ଅଫ୍ ଭେରାଇଟି ଅଛି, ହ୍ୟୁଜ୍ ଆମାଉଣ୍ଟ ଅଫ୍ ଚଏସେସ୍ ଅଛି, ହ୍ୟୁଜ୍ ଆମାଉଣ୍ଟ ଅଫ୍ ସବୁ ଅଛି। ଏହା ହେଉଛି କଥା। ତ ଆଜି ପାଇଁ ଥିଲା ଏତିକି। ଭିଡ଼ିଓରେ ମୁଁ ଅଲରେଡ଼ି 50ଟା ଗୋଲ୍ଡ ଫିସ୍ ନେଇ ଆସିଛି, ଗୋଟେ ବଢ଼ିଆ ମାଛ ଆଣିଛି, ସବୁ କରିଛି। ମାଛ ରିଲେଟେଡ଼ ଯାହା ବି କ୍ୱେଶ୍ଚିନ୍ ଅଛି ଏଇ ବ୍ଲଗ୍ରେ, ଆପଣ କମେଣ୍ଟରେ ଜଣାଇ ଦିଅନ୍ତୁ, ମୁଁ କାଲି ଆପଣଙ୍କୁ ଡିଟେଲ୍ସରେ ବୁଝେଇଦେବି। ଆଉ ଖାଇବା ପିଇବା ଆପଣମାନେ ଦେଖିଲେ ଖଦି ବ୍ଲଗ୍ରେ ମାନେ ଅଳ୍ପ ଅଳ୍ପ ହିଁ ଥିଲା, କିନ୍ତୁ ଥିଲା, ମାନେ ଭାଗ୍ୟ ଭଲ ଥିଲା। ମୁଁ ଭାବିଲି ଟୋଟାଲି ଖାଇବା ରିଲେଟେଡ଼ କିଛି ହିଁ ନଥିବ, କିନ୍ତୁ ଯାହା ହଉ ଖାଇବା ରିଲେଟେଡ଼ କିଛିଟା ଜିନିଷ ଥିଲା। ଆଉ ଯେହେତୁ ମାନେ ଗୀତରେ, ମାନେ ଭିଡ଼ିଓରେ ବ୍ୟାକଗ୍ରାଉଣ୍ଡରେ ଗୀତ ବାଜୁଥିଲା, ତ ସେଥିପାଇଁ ମୁଁ ବେଶୀ କିଛି ଭିଡ଼ିଓ କରିପାରିଲି ନାହିଁ, ମାନେ ଭଏସ୍ ଓଭର୍ କରିପାରିଲିନି। ତାପରେ ଘରକୁ ଆସି ଭଏସ୍ ଓଭର୍ କରିବାକୁ ପଡ଼ିଲା, ତ ଟିକେ ମଜା କମ୍ ଆସିଥିବ, ମୁଁ ବୁଝିପାରୁଛି। କାଲିର ବ୍ଲଗ୍ ଯେଉଁମାନେ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ଦେଖନ୍ତୁ, ମାନେ ବଢ଼ିଆ ବ୍ଲଗ୍ଟା କାଲି ପଡ଼ିଥିଲା। ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆମର ଓଡ଼ିଶାର ଅଯୋଧ୍ୟା, ଓଡ଼ିଶାର ଗୋଟେ ବଢ଼ିଆ ରାମ ମନ୍ଦିର ଆପଣଙ୍କ ପାଇଁ ମୁଁ ଖୋଜିକି ନେଇ ଆସିଛି। ଦେଖିବାକୁ ଜମା ବି ଭୁଲିବେନି। ପ୍ରିଭିୟସ୍ ବ୍ଲଗ୍ରେ ପଡ଼ିଥିଲା। ଆଉ କାଲିର ବ୍ଲଗ୍ରେ ମାଛ ଉପରେ ଡିଟେଲ୍ସ ଆସୁଛି। ଯାହାର ଯାହା ବୁଝିବା ଦରକାର, ଏଇ ବ୍ଲଗ୍ରେ କମେଣ୍ଟ କରିଦିଅନ୍ତୁ, ଡିଟେଲ୍ସ କହିଦେବି। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍, ଜେନା ବ୍ଲଗ୍ସ।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।